ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଯେଉଁ ଆମର ଷ୍ଟେନୋଗ୍ରାଫର 2020 1 ଏପ୍ରିଲରେ ଏକ୍ଜାମ୍ ହେଇଥିଲା, ତାର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ଟା ଗୋଟେ ପାର୍ଟ କରିଦେବା, ରିଟ୍ରାନ୍ସଲେସନ୍ ଗୋଟେ ପାର୍ଟ କରିଦେବା। ପାର୍ଟ ଟିକେ ଲମ୍ବା ହେଇଯିବ, ତ ବହୁତ ଇଜି। ତ ଯେଉଁମାନେ ଆମର OJS regular ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ଏକ୍ଜାମ୍ ହେବ, ଆହୁରି ବି ଆମ ପାଖରେ 30 ଦିନ ସମୟ ଅଛି। ସବୁଦିନେ କ୍ଲାସ୍ ମିଳିବ, ପାଖାପାଖି 50ରୁ 60 ଆୱାର୍ସର କ୍ଲାସ୍ ମିଳିବ। ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନେ OAS ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ପିଲା ଜାଣିବା ଦରକାର ଯେ ଇନଭେଷ୍ଟମେଣ୍ଟ କେଉଁଠି କରିବା ଦରକାର। ବର୍ଷକ ପାଇଁ ଫେରେ 5 ବର୍ଷ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା। ଯଦି କନଫିଡେଣ୍ଟ ପ୍ରିପାରେସନ୍ ପାଇଁ ଇଂଲିଶ ଟିକେ ଡାଉଟ୍ ଲାଗୁଛି, ତ ଜଲ୍ଦି ଜଏନ୍ କରନ୍ତୁ ୱିଦାଉଟ୍ ଏନି ଡିଲେ। ଉଡ଼ାଜାହାଜ ବିଳମ୍ବରେ ଛାଡ଼ିଲା। ଏଠି ଛାଡ଼ିଲା ସେନ୍ସରେ ଲେଫ୍ଟ ଲଗେଇଛି, ବଟ୍ ଆମେ ହେଲା କେଉଁ ଫର୍ମାଟ୍ ପକେଇବା ନା ଆମେ ପକେଇବା ହେଉଛି ଯେଟା ହେଉଛି ସିଡ୍ୟୁଲରୁ ଡିପାର୍ଚର ହେଲା, ତାହେଲେ ଡିପାର୍ଟେଡ୍ ଲଗେଇବା। ସିମ୍ପଲ୍ ଫର୍ମାଟ୍ ଏଟା। ସେ ଜାଣିକି ପଚାରିଛି। ଛାଡ଼ିଲା ହେଲା ଆଗ ଭର୍ବ ଧରିଦେବ, ତାପରେ ସବଜେକ୍ଟ ଧରିବ। କିଏ ଛାଡ଼ିଲା ନା ଉଡ଼ାଜାହାଜ ଛାଡ଼ିଲା। The aeroplane departed late. In late ଦରକାର ନାହିଁ, ଖାଲି ଲେଟ୍। You came late, ସେଇ ଫର୍ମାଟ୍ରେ ପଚାରିବ। ନେକ୍ସଟ, ଦୟାକରି ଆଲୁଅ ଲଗାଇବ କି? ଏଟା ହବ will you please. Sir, would you ଲଗେଇଲେ ହବନି? ଲଗେଇଲେ ହବ, ବଟ୍ will you ପ୍ଲିଜ୍ଟା ବେଶୀ ଆପ୍ରୋପ୍ରିଏଟ୍ ୱାର୍ଡ ହବ। Will you please switch, SWITCH, switch on the light, LIGHT. ନହେଲେ ଲଗେଇବ କ'ଣ? Will you please turn on the light? ଇଏ ବି ତମେ ଲଗେଇ ପାରିବ। ଛୋଟିଆ ଛୋଟିଆ କୋଶ୍ଚିନ୍ ପଚାରିଛି, ଖାଲି ଭିତରେ ଭିତରେ ଟିକେ ଟ୍ରିକି କରିଦେଇଛି। ଏ ବର୍ଷର ଟ୍ରାନ୍ସଲେସନ୍ ଷ୍ଟେନୋଗ୍ରାଫର ପିଲାମାନଙ୍କର ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ତମମାନଙ୍କୁ ଛାଡ଼ିଥିଲି। ସେ ଭିଡ଼ିଓରେ ଅଲରେଡ଼ି ମେନ୍ ଗ୍ରାମାଟିକାଲ ପାର୍ଟ ଡିସ୍କସନ୍ ହେଇଥିଲା। ଏଥିରେ ଆଉ ଗୋଟିଏ କୋଶ୍ଚିନ୍ ପଚି ଯାଇଥିଲା, ଆଜି କରିଦେବି ସେ କୋଶ୍ଚିନ୍ଟା। ଇଂଲିଶ ତ ଆମେମାନେ ପଢୁଛେ, ବାକି ସବୁ ଟପିକ୍ ପାଇଁ ତୁମେମାନେ ଅନଏକାଡେମୀ ଜଏନ୍ କରିପାରିବ। କୋଡ୍ ହେଲା କେଦାର 10। ଜବରଦସ୍ତ ଡିସକାଉଣ୍ଟ ତୁମେମାନେ ପାଇପାରିବ। ଯେଉଁମାନେ ଅଲରେଡ଼ି ସବସ୍କ୍ରିପସନ୍ ନେଇଛନ୍ତି ୟା ନେବେ, ସେମାନଙ୍କ ପାଇଁ ଏ ମାସରେ ସେକ୍ରେଟେରିଏଟ୍ର ଦୁଇଟା ଟେଷ୍ଟ ଅଛି ସ୍କଲାରସିପ୍ ଟାଇପ୍ର। ବାକି 14 ତାରିଖରେ ଗୋଟେ OCS ପିଲାମାନଙ୍କର GS paper ଅଛି ଆଉ CSAT 21 ତାରିଖରେ ଅଛି। ଯେଉଁମାନେ ସବସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଫ୍ରି ଟେଷ୍ଟ 8 ତାରିଖ, ଆଉ ଗୋଟେ ଅଛି 15 ତାରିଖ। ଗୋଟେ ASO second test ଅଛି ପୁରା କମ୍ପ୍ଲିଟ୍, ଆଉ ଗୋଟେ ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ଅଛି 15 ତାରିଖ। ଆକୁ ଛାଡ଼ିକିନା ଯେଉଁମାନେ ଆମର ଫ୍ରି ଟେଷ୍ଟ ନେଇଛନ୍ତି, ଯେଉଁମାନେ OTET ପିଲାମାନଙ୍କ ପାଇଁ, ସେମାନଙ୍କର ଫ୍ରି ଟେଷ୍ଟ ଅଛି 8 ତାରିଖ 11ଟା ବେଳେ, 22 ତାରିଖ ଦିନ 11ଟା ବେଳେ। ଗୋଟେ ହେଉଛି ଆରମ୍ଭ ସ୍କଲାରସିପ୍ ଟେଷ୍ଟ। ଦୁଇଟାକ କାହା ପାଇଁ ନା ଗୋଟେ ଆର୍ଟ୍ସ ପିଲାଙ୍କ ପାଇଁ ଆଉ ଗୋଟେ ସାଇନ୍ସ ପିଲାଙ୍କ ପାଇଁ। ପ୍ଲସ୍ ଟେଷ୍ଟ ମଧ୍ୟ ଅଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କର BJ ଫୁଲ୍ ଲେନ୍ଥ ଏକ୍ଜାମ୍ ପାଇଁ ଗୋଟେ ହେଉଛି ପେପର ୱାନ୍, ଆଉ ଗୋଟେ ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଅଛି। ଜଏନ୍ କରିବା ପାଇଁ ସବସ୍କ୍ରିପସନ୍ ଲିଙ୍କ ହେଲା କେଦାର 10। କୋଡ୍ ୟୁଜ୍ ପକେଇଲେ ଜବରଦସ୍ତ ଡିସକାଉଣ୍ଟ ସେମାନଙ୍କୁ ମିଳିପାରିବ। କମ୍ବୋ କୋର୍ସ ସେମାନେ କିଣିପାରିବେ, 10% ଡିସକାଉଣ୍ଟ ମିଳିବ ସେମାନଙ୍କୁ 12 ମାସ 6 ମାସ ପାଇଁ, ଯଦି ମୋ କୋଡ୍ ୟୁଜ୍ କଲେ କେଦାର 10। ଯଦି ସେମାନେ ପ୍ଲସ୍ କୋର୍ସ ସେପାରେଟ୍ କିଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେପାରେଟ୍ କିଣିପାରିବେ। ତେବେ ୟୁଜ୍ କରନ୍ତୁ ମୋର କୋଡ୍ କେଦାର 10 ଆଉ ତାର ଜବରଦସ୍ତ ଅଫର୍ ଆପଣ ନିଅନ୍ତୁ। ସରକାର ଯୌତୁକ ପାଇଁ ଆଇନ କରିଛନ୍ତି। ଏନାକ୍ଟେଡ୍ ହବ ଏଟା, ଏନାକ୍ଟେଡ୍। ଫର୍ମ ନ ଲେଖି ଏନାକ୍ଟେଡ୍ ଲେଖିବ। କରିଛନ୍ତି ହେଲେ ହାଜ୍ ଏନାକ୍ଟେଡ୍। କିଏ ନା ଦ ଗଭର୍ଣ୍ଣମେଣ୍ଟ, ପୁରା ଲେଖିବ government. The government has enacted a law against dowry, AGAINST, against dowry. Dowry ବୁଝିଲା ନା ବୁଝିହେଲାନି? The government has enacted a law against dowry. ଇଏ ହେଲା ତାଙ୍କର କଥା। ନେକ୍ସଟ ପ୍ରୋସିଡ୍ କରିବା। ଗୁଡ଼ାଏ ଟ୍ରାନ୍ସଲେସନ୍ ଦେଇଛି, 20ଟା କ୍ୱେଶ୍ଚିନ୍ ଦେଇଛି, 20ଟା ଭଳିଆ 10ଟା ଭଳିଆ ସେଣ୍ଟେନ୍ସ ଦେଇଛି। ଦୟାକରି ଅପରିଷ୍କାର ପଦାର୍ଥ ଗୁଡ଼ାକ ପକେଇ ଦିଅ। ଦୟାକରି ମାନେ ହେଲା ପ୍ଲିଜ୍ ଲେଖିଲେ ଚଳିବ, ନହେଲେ କାଇଣ୍ଡଲି ଲେଖିଲେ ଚଳିବ। Please throw, THROW, throw The garbage, GARB, ଅଳିଆ ଯାହାକୁ କୁହନ୍ତି, ଅପରିଷ୍କାର ପଦାର୍ଥ। ତମେ ଗାର୍ବେଜ ଲେଖିପାରିବ, କିଛି ନାହିଁ। ତାପରଟା ନେକ୍ସଟ ଲେଖିଲା, ଏହା ବ୍ୟାଟେରୀ ନଷ୍ଟ ହେଇଯାଇଛି, ହାଜ୍ ବିନ୍ ଡ୍ୟାମେଜ। ଏଟା ପ୍ୟାସିଭ କନସେପ୍ଟ। ହାଜ୍ ବିନ୍ ମାନେ ହେଇଯାଇଛି, ଆକ୍ଟିଭର ପ୍ୟାସିଭ ଏଟା। ଡ୍ୟାମେଜ, MAGD, damage. କ'ଣ ନା the battery has been damaged ହବ, ବ୍ୟାଟେରୀ ଡ୍ୟାମେଜ ହେଇଯାଇଛି। ସହଜିଆ ସହଜିଆ ପକେଇଛି ଯଦିଓ ଟ୍ରାନ୍ସଲେସନ, ଗ୍ରାମାର ଟିକେ ଲେବୁଲ ରଖିଛି ତମମାନଙ୍କର। ନେକ୍ସଟ, ଗତକାଲି ବିବାହ ଅନୁଷ୍ଠିତ ହେଲା। ଦେଖ, ଗତକାଲି ହେଲା ମାନେ ଏଷ୍ଟରଡେ ଲେଖିବ। ମୁଁ ଲାଷ୍ଟରେ ଏଷ୍ଟରଡେ ପକେଇଦେବି ଆଗ। ଏଷ୍ଟରଡେ। ଅନୁଷ୍ଠିତ ହେବା ମାନେ କ'ଣ ନା ଭର୍ବ ନେବି ଟୁକ୍ ପ୍ଲେସ୍। ଟୁକ୍ ପ୍ଲେସ୍ ମାନେ ହେଲା ଅନୁଷ୍ଠିତ ହବା। କ'ଣ ଅନୁଷ୍ଠିତ ହେଲା? ଦ ମ୍ୟାରେଜ ଟୁକ୍ ପ୍ଲେସ୍ ହେଲା ଏଷ୍ଟରଡେ। ଏତିକି ଖାଲି ଲେଖିବା ଅଛି, the marriage took place yesterday. ଇଏ ହେଲା କଥା। ୱାଜ୍ ଟେକେନ୍ ପ୍ଲେସ୍ ପ୍ୟାସିଭରେ ଲେଖିବା ଦରକାର ନାହିଁ, ଖାଲି took place, the ceremony took place, simply. ତାପରେ ତାଙ୍କର ବୟସ ବୃଦ୍ଧି ହେଉଛି। ବୃଦ୍ଧି ହେଉଛି ମାନେ ହେଲା his age is increasing ଲେଖିବନି। କ'ଣ ଲେଖିବ ନା he is growing old. ସେ ବୁଢ଼ା ହେଇଯାଉଛନ୍ତି। ନହେଲେ ଯଦି ମନ ନ ପଡ଼ିଲା ଏଟା ଲେଖିବ। ଆଉ କ'ଣ ଲେଖିବା ନା his age is increasing ହେଲା। ଇଏ ହେଲା ତମର ଫର୍ମାଟ। ତାଙ୍କର ବୟସ ବୃଦ୍ଧି ହେଉଛି, his age is increasing, ନହେଲେ he is growing old. ତାପରେ ଏହା କିପରି ଘଟିଲା? ଘଟିଲା ମାନେ how did it occur ଲେଖିଲେ ହବ, ଟୁକ୍ ପ୍ଲେସ୍ ଲେଖିଲେ ହବ, ଯାହା ଟେକ୍ ପ୍ଲେସ୍ ଲେଖିଲେ ଚଳିବ, ଯାହା ଲେଖିପାରିବ। ହଁ, ନହେଲେ ହାପେଣ୍ଡ ଲେଖିପାରିବ, ହାପେନ୍। ବୁଝିଲା? ନେକ୍ସଟ ପ୍ରୋସିଡ୍ କରିବା। କିପରି ଘଟିଲା, କୋଉ ଯାଏ ଗଲେ? କୋଶ୍ଚିନ୍ ନମ୍ବର, କାର ଇଞ୍ଜିନ ବନ୍ଦ ହେଇଗଲା। ଏଇଟା ସହଜିଆ କୋଶ୍ଚିନ୍। ଲେଖିବ ବନ୍ଦ ହେଇଗଲା ମାନେ ବ୍ରୋକ୍ ଡାଉନ୍ ଲେଖିଦବ। ଫ୍ରେଜାଲ ୱାର୍ଡ, ସବୁବେଳେ ଫ୍ରେଜାଲ ୱାର୍ଡ ପ୍ରିଫର କରିବ। କ'ଣ? The engine of the car, ନହେଲେ କାର ଇଞ୍ଜିନ ଲେଖିବ। ବ୍ରୋକ୍ ଡାଉନ୍, ବନ୍ଦ ହେଇଗଲା, ହଠାତ୍ ବନ୍ଦ ହେଇଗଲା। ଠିକ ଅଛି, ନୋ ଇସ୍ୟୁ, ବ୍ରୋକ୍ ଡାଉନ୍। ମୁଁ ଭଲ ହୋଇ ଆସୁଛି, I am. ଏଠି କୋଉ ସେନ୍ସ ଲାଗିବ ଛୁଆ? ନା ଏଠି କମ୍ପାରେଟିଭ ଡିଗ୍ରୀ ଲାଗିବ। I am getting better. ମୁଁ ଭଲ ହେଇ ଆସୁଛି। ଦିନଟା ଲମ୍ବା ହେଇଯାଉଛି, the day is getting longer. Next, ମୁଁ ଶିକ୍ଷକଙ୍କ ଉପରେ ନିର୍ଭର କରେ। ନିର୍ଭର କରେ ହବ I depend, ଏଟା ସହଜିଆଟା, on teachers, TEACHERS. I depend on teachers. ନିର୍ଭର କରେ। ଆଗ ଭର୍ବ ଧରିଦେଲେ ଫାଳେ ସେଣ୍ଟେନ୍ସ ତମମାନଙ୍କର ସରିବ, ଆଉ କିଛି ଅସୁବିଧା ନାହିଁ। ନେକ୍ସଟ, ସେ ଗୋଟେ ଭଲ ଚାକିରି ଖୋଜୁଛି। ତାହେଲେ କ'ଣ ହବ? He is looking for ଲେଖିଲେ ହବ, ନହେଲେ ସର୍ଚିଂ ଫର୍ ଲେଖିଲେ ହବ। He is looking for a good job. ସେ ଗୋଟେ ଭଲ ଚାକିରି ଖୋଜୁଛି। He is looking for a good job. ଇଏ ହେଲା କଥା। ମୁଁ ଭାବୁଛି ତୁମେମାନେ ବୁଝିପାଇଲ, ହଁ ନା ନାଇଁ? ନେକ୍ସଟ ପ୍ରୋସିଡ୍ କରିବା ସାର୍, ତାପରକୁ ଯିବା, ଦେଖିବା କେତେ ଦୂର ତାପରଟା ଲେଖିଛି। ଶତ୍ରୁମାନେ ପୋଲଟି ଉଡ଼ାଇ ଦେଲେ। ଉଡ଼ାଇଲେ ମାନେ ଏକ୍ସପ୍ଲୋଡେଡ ହବ। ଉଡ଼ାଇ ଦେଲେ ମାନେ କ'ଣ ହବ ନା exploded, exploded, PLODED. କିଏ ଉଡ଼େଇ ଦେଲେ ନା the enemies, the enemies, ENMIES, the enemies exploded the bridge, BRIDG. ଇଏ ହେଲା କଥା। ତାପରେ ପୋଲିସ ଘଟଣାଟିକୁ ତଦନ୍ତ କରୁଛି, investigating. The police is investigating the matter. ଘଟଣାଟିକୁ ତଦନ୍ତ କରୁଛି। କିଛି ନାହିଁ, ଭେରି ସିମ୍ପଲ, ଭେରି ସିମ୍ପଲ। ତମେ ଖାଲି ଆରାମସେ କରିଦେଇକି ଯିବ। ମୁଁ କେମିତି ଧରୁଛି ଆଗ ନା ଆଗ ଭର୍ବ ଧରୁଛି। ଭର୍ବ ଧରି ସାରିଲା ପରେ ତାପରେ ବାକି ତକ ଖାଲି ସଜେଇ ଯାଉଛି। ତାର ତାପରଟା ଭର୍ବ ଧରି କଲେ ଜୋତା ଖୋଲ, ପୁଟ୍ ଆଉଟ୍ ହବ, ନହେଲେ ଟେକ୍ ଆଉଟ୍ ହବ। ମନ୍ଦିର ବାହାରେ ସବୁବେଳେ ପ୍ରାୟତଃ ଟେକ୍ ଆଉଟ୍ ହବ। ଟେକ୍ ଆଉଟ୍ କ'ଣ ଖୋଲ ନା ଜୋତା ଖୋଲ, take out your shoes.
ତାହେଲେ କୋଉଠି ଖୋଲ ନା ମନ୍ଦିର ବାହାରେ। Take out your shoes outside the temple, outside the, ଆଚ୍ଛା ନାଇଁ, ଭିତରକୁ ଯିବା ପୂର୍ବରୁ ଲେଖିଛି। ଭିତରକୁ ଯିବା ପୂର୍ବରୁ ଲେଖିଲେ ହବ କ'ଣ ନା before entering into the temple. Before ସହିତ ING ଲଗେଇଦବ। ବିଫୋର ଏଣ୍ଟରିଂ ଇଣ୍ଟୁ, ଇଣ୍ଟୁ ଲାଗିବନି ଛୁଆ ଏଠି। Before entering the temple, temple, TMPLE, ଖାଲି ବିଫୋର ଏଣ୍ଟରିଂ ଦ ଟେମ୍ପଲ, କାରଣ ଏଣ୍ଟ୍ରି ସେନ୍ସରେ ଇଣ୍ଟୁ ଲାଗେନି। Take out your shoe before entering the temple, ଇଏ ହେଲା କଥା। ମନ୍ଦିର ଆଗ ଜୋତା ଖୋଲ, ଟେକ୍ ଆଉଟ୍ ଲେଖିଲି। କ'ଣ କେବେ ଖୋଲ ନା ମନ୍ଦିରକୁ ଆସିବା ପୂର୍ବରୁ, before entering the, before coming ଲେଖିଲେ ଚଳିବ, ନହେଲେ ଏଠି ଆସିବା ଲେଖିଛି, ଏଣ୍ଟରିଂ ଲେଖିଲେ ଚଳିବ। ବଟ୍ ଧ୍ୟାନ ଦେବ ଯେ ଏଣ୍ଟରିଂ ସହିତ ଇଣ୍ଟୁ ବସିବ ନାହିଁ। ଯଦି ବସିଲା ସେଠି ଜଏନିଂ ସେନ୍ସ ଦେବ ଛୁଆ, ଜଏନ୍ ସେନ୍ସ। ମୁଁ ଗତକାଲି ମୋର ପୁରୁଣା ଶିକ୍ଷକଙ୍କୁ ଭେଟିଲି। ତାହେଲେ ଭେଟିଲି ହବ କେମ୍ ଆକ୍ରସ୍ ଲଗେଇ ପାରିବ, I କେମ୍ ଆକ୍ରସ୍ ଲଗେଇ ପାରିବ, ନହେଲେ ମେଟ୍ ଲେଖିବ। ମୁଁ I came across, ACROSS ମାନେ ଭେଟିଆ। ମୁଁ ଭେଟିଲି one of my old teachers, ଇଏ ହେଲା କଥା। One of my old teachers, ଇଏ ହେଲା କଥା। ଶ୍ରମିକମାନେ ଆନ୍ଦୋଳନ ବନ୍ଦ କଲେ। ବନ୍ଦ କଲେ ମାନେ ହେଲା called off, CALLED, called off ମାନେ ହେଲା ବନ୍ଦ କରିବା, କ୍ୟାନସେଲ କରିବା। The labours or labours, the labours, workers ଲେଖିଲେ ଚଳିବ। Called off the strike, STRI, called off the strike. Strike ଯୋଉ ଚାଲିଥିଲା ସେ ଆନ୍ଦୋଳନ ସେମାନେ ବନ୍ଦ କଲେ। Very simple, very simple. Next, ତୁମେ ତୁମ ସମ୍ମାନ ରକ୍ଷା କରିବା ଉଚିତ। ଉଚିତ ମାନେ you should, you should, ହଁ ନା, you should. ତାହେଲେ କ'ଣ ହବ? You should ରକ୍ଷା କରିବା ଉଚିତ। ମେଣ୍ଟେନ୍ ଲେଖିଲେ ଚଳିବ, ଯାହା ଲେଖିଦେବ। You should maintain your respect ମାନେ ରକ୍ଷା କରିବା ଉଚିତ। ଆଉ ପ୍ରୋଟେକ୍ଟ ଲେଖିପାରିବ ନହେଲେ ରକ୍ଷା କରିବା। You should protect your respect. ଏଠି ରକ୍ଷା କରିବା ସେନ୍ସରେ ଆମେ ପ୍ରୋଟେକ୍ଟ ଲେଖିପାରିବା, ଯୋଉଟା ଲେଖିଲେ ଚଳିବ, protect. This is the answer. ବହୁତ ସହଜ, କରି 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 ଏଗୁଡ଼ା ସବୁ ସହଜ ଲାଗୁଛି, କିଛି ନାହିଁ ଏଥିରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଡେସ୍କ୍ରିପ୍ଟିଭ ପାର୍ଟ, ଜଲ୍ଦି ଜଏନ୍ କର। ଆଉ ପ୍ରାୟତଃ ମୋତେ ଲାଗୁଛି OSSC ଆଉ SSC ଆରଥରକ ନେକ୍ସଟ ଇୟର ଆଡ଼କୁ ସବୁଥିରେ ଡେସ୍କ୍ରିପ୍ଟିଭ ରଖିଦେବେ। ପିଲା ଅଧିକା ହେଲେ କାଟିବେ କୋଉଥିରେ? ଏଇ ହେଲା ଗୋଟେ ବାଟ, ଆଉ କ'ଣ ଓଡ଼ିଶା ହାଇକୋର୍ଟ ଭଳିଆ କାଟିବେ। ଆଉ ତୁମେ ତୁମ ସମ୍ମାନ ରକ୍ଷା କରିବା ଉଚିତ, ସରିଲା। ମୋତେ ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ପଡ଼ିବ। ପୁଟ୍ ବାଇ ଛୁଆର ଫ୍ରେଜାଲ, ସଞ୍ଚୟ କରିବା ନହେଲେ ସେଭ୍ କରିବା, ହଁ ନା? I have to save, I have to save for my future ହବ ନା ଏଗେନଷ୍ଟ ମାଇ ଫ୍ୟୁଚର ହବ? ଏଇଠି ଛୁଆ ପ୍ରିପୋଜିସନ ଏଗେନଷ୍ଟ ହବ। ଏଗେନଷ୍ଟ ରେନି ଡେଜ୍, ଏଗେନଷ୍ଟ କ'ଣ ଗୋଟେ ଖରାପ ଦିନ ଏଗେନଷ୍ଟ, ଭବିଷ୍ୟତ ପାଇଁ, ଫ୍ୟୁଚର। ଏଠି ଏଗେନଷ୍ଟ ବି ଲଗେଇ ପାରିବ, ଫର୍ ବି ଲଗେଇଲେ ଆକ୍ସେପ୍ଟେଡ, କିଛି ଅସୁବିଧା ନାହିଁ। ବଟ୍ ଏଠି ବ୍ୟାଡ୍ ଡେଜ୍, ରେନି ଡେଜ୍ ହେଇଥିଲେ ତ ଏଠି ଏଗେନଷ୍ଟ ହେଇଥାନ୍ତା ପକ୍କା। ତ ଏଠି ଫର୍ ବି ଲଗେଇଲେ ଆକ୍ସେପ୍ଟେଡ, ଏତେ ଆଉ ଡିପଲି ସେମାନେ ଦେଖିବେ। ଟ୍ରାନ୍ସଲେସନ ଟିକେ ବୁଲେଇକି ପଚାରିବ। ନର୍ମାଲ ଗ୍ରାମାରଠୁ ଟ୍ରାନ୍ସଲେସନ ପାର୍ଟ ଟିକେ ଅଲଗା, ତେଣୁ ଆମେ କେବେ ନର୍ମାଲ ଗ୍ରାମାର ସହିତ ଆକୁ ସମାନ କରିପାରିବା ନାହିଁ। ପିଲାଟି ରୋଗମୁକ୍ତ ହେଲା, है ନା? Got rid of, got rid of, R got rid of disease. The boy got rid of ମାନେ ହେଲା ରୋଗମୁକ୍ତ ହବା, ରିଡ୍ ଅଫ୍ ମାନେ ଫ୍ରି ହେଇଯିବା, ରୋଗମୁକ୍ତ ହବା ଡିଜିଜ୍। ଇଏ ସହଜିଆ କଥା, ଭାବି ଚିନ୍ତି ମାରିବାକୁ ପଡ଼ିବ। ତ ପିଲାମାନେ ଖାଲି କହୁଛନ୍ତି ଯେ ଖାଲି ମାଷ୍ଟର ଆମକୁ କେମିତି ପିଆଇ ଦଉ, ପିଆଇ ଦେବି, ବଟ୍ ତମର ଟାଇମ୍ ମୋତେ ଦରକାର। ତେଣୁ ଯେଉଁମାନେ ଏବେ ବି ମାସେ ସମୟ ଅଛି, ବଢ଼ିଆ ସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ଆମର ଗୋଟେ ଗୋଟେ ପିଲା ଅଛନ୍ତି ନା, 200 ଟଙ୍କା ପାଇଁ 2 ବର୍ଷ ନେଇଯିବେ। 200 ଟଙ୍କା ତ ଅଧିକା ଦେବି, ହଉ ଆଉ 2 ବର୍ଷ ଲାଗୁ, କ'ଣ ହେଲା, ପ୍ରିପାରେସନ୍ କରିବା। ସେମିତି ବହୁତ ମେଣ୍ଟାଲିଟିର ଆମର ଓଡ଼ିଶାରେ ପିଲା ଅଛନ୍ତି, ଯେଉଁ କୋଉଠି ଇନଭେଷ୍ଟମେଣ୍ଟ କରିବା ସେମାନେ ଜାଣୁନାହାନ୍ତି। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।